ଅଲ୍ ଓଡିଶା ମିନିଟ୍ରକ ଆସୋସିଏସନ୍ ଏବଂ ଓଡ଼ିଶା ମୋ ପରିବାର ତରଫରୁ ଆଜି ରକ୍ତଦାନ ଶିବିର କରାଯାଇଛି। ବହୁତ ଖୁସି ଲାଗୁଛି ଯେ ମିନି ଟ୍ରକ୍ ଆସୋସିଏସନ୍ ତରଫରୁ ବର୍ଷକୁ ପ୍ରାୟତଃ 3-4 ଥର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି ଆଉ ଅଙ୍ଗଦାନ ଶିବିର ମଧ୍ୟ କରାଯାଉଛି, ଚକ୍ଷୁ ଚିକିତ୍ସା ଶିବିର ମଧ୍ୟ କରାଯାଉଛି। ବହୁତ ଖୁସି ଲାଗୁଛି ସେମାନଙ୍କର ଏଇ ସୋସିଆଲ ଯେଉଁ କାମ ଦେଖିକି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିଛି ଯେ ଯେମିତି କୌଣସି ଲୋକ ରକ୍ତ ବିହୁନେ ଯେମିତି କାହାରି ପ୍ରାଣ ନଯାଏ ଏବଂ କେହି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ସମସ୍ତେ ତତ୍ପର ହେଇକି କାମ କରୁଛନ୍ତି। ବିଜୁ ଜନତା ଦଳ ତ କରୁଛି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ, ତା ସହିତ ଆପଣ ଦେଖିବେ ବିଭିନ୍ନ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ସେମାନେ ମଧ୍ୟ ଆଗକୁ ଆସିକି ଏଇ ରକ୍ତଦାନ ଶିବିର, ଅଙ୍ଗଦାନ ଶିବିର ଏବଂ ବିଭିନ୍ନ ଚିକିତ୍ସା ଶିବିର ଗୁଡ଼ିକ କରାଉଛନ୍ତି, ଯେଉଁଥିରେ କି ସାଧାରଣ ଲୋକ ଉପକୃତ ହେଉଛନ୍ତି। କାରଣ ଲୋକଙ୍କ ଜୀବନ ସବୁଠାରୁ ମୂଲ୍ୟବାନ। ସେଇ କଥାକୁ ଆଧାର କରିକି ଆଜି ମିନି ଟ୍ରକ୍ ଆସୋସିଏସନ୍ ତରଫରୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆଉ ପ୍ରକାଶ ବାବୁ, ଯିଏକି ଓଡ଼ିଶା ମୋ ପରିବାରର ଏଠି ଆବାହକ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ସହଯୋଗ ରହିଛି ସବୁବେଳେ, ଏଇଟା ପ୍ରଶଂସନୀୟ ରହିଛି। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁମାନେ ଯେଉଁ ଲେବୁଲରେ ଥାନ୍ତୁ ନା କାହିଁକି, ଲୋକଙ୍କ ସେବା ହେଉଛି ପ୍ରକୃତ ଧର୍ମ ଆମର। ତେଣୁ ଲୋକଙ୍କ ସେବା କରନ୍ତୁ।
ମୁଁ ଜ୍ୟୋତ୍ସ୍ନାମୟୀ ପରିଡ଼ା। ଆଜି ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍ ରହିଛି, ଅଲ୍ ଓଡିଶା ଓନର୍ସ ମିନି ଟ୍ରକ୍ ଆସୋସିଏସନ୍ ଏବଂ ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ଅଙ୍ଗଦାନ ଏବଂ ଭଲ୍ୟୁଣ୍ଟିୟର ବ୍ଲଡ଼ ଅର୍ଗାନାଇଜେସନ୍ କ୍ୟାମ୍ପଟି ଏଠି ଅନୁଷ୍ଠିତ ହୋଇଛି, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଯେଉଁମାନେ ଏଠି ରକ୍ତ ଦେଉଛନ୍ତି, ଲୋକମାନଙ୍କ ଜୀବନକୁ ପୁଣି ଏକ ନୂତନ ରୂପେ ଜୀବନ କେମିତି ସେମାନେ ବଞ୍ଚିବେ ତା ପାଇଁ ଚିନ୍ତା କରି ଯେଉଁମାନେ ରକ୍ତ ଦେଉଛନ୍ତି, ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ତାଙ୍କର ସୁସ୍ଥ ଶରୀର ମଙ୍ଗଳ କାମନା କରୁଛି। ଏବଂ ସରକାରୀ କୁହନ୍ତୁ, ଅଣସରକାରୀ କୁହନ୍ତୁ, ସବୁ ଜାଗାରେ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଏଇଟା ଗୋଟେ ଆନ୍ଦୋଳନ ସୃଷ୍ଟି କରିଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ପ୍ରତ୍ୟେକ ଲୋକଟି ହେଉଛନ୍ତି, ପ୍ରତ୍ୟେକ ଲୋକର ଜୀବନ ହେଉଛି ମୂଲ୍ୟବାନ ଏବଂ ପ୍ରତ୍ୟେକ ପରିବାର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାର। ସେଥିପାଇଁ ସମସ୍ତଙ୍କର ଜୀବନ ଯେହେତୁ ଗୁରୁତ୍ୱପୂର୍ଣ୍ଣ, ଆମେ ସମସ୍ତେ ସହଯୋଗର ହାତ ବଢ଼େଇବା ଏବଂ ସମସ୍ତଙ୍କ ଜୀବନ ପ୍ରତି ଧ୍ୟାନ ଦେବା ଏବଂ ଏହିପରି ସାମାଜିକ କାମ କରିକି ଲୋକମାନଙ୍କୁ ବଞ୍ଚିବା ପାଇଁ ରାହା ଦେଖେଇବା। ଧନ୍ୟବାଦ।
ପ୍ରଶାନ୍ତ କୁମାର ରଣା, ସମ୍ପାଦକ, ଅଲ୍ ଓଡିଶା ମିନିଟ୍ରକ ଓନର୍ସ ଆସୋସିଏସନ୍।
ଏଥର ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ କ'ଣ ରହିଛି ଲକ୍ଷ୍ୟ ଧାର୍ଯ୍ୟ ଆଉ କ'ଣ ସବୁ?
ପ୍ରତିଥର ପରି ଏଥର ମଧ୍ୟ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ତା ସହିତ ଗୋଟେ ଅଙ୍ଗଦାନ ବି ଶିବିର ଆୟୋଜନ କରିଅଛୁ। ତେଣୁକରି ବହୁତ ଖୁସି ଲାଗୁଛି ଜିନିଷ। ଆଉ ଆମର ଓଡ଼ିଶା ମୋ ପରିବାର ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ, ଯିଏକି ଆମକୁ ପ୍ରେରଣା ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଉ ଆମର ଆସୋସିଏସନ୍ର ସମସ୍ତ ମେମ୍ବରମାନଙ୍କୁ ଏବଂ ମେୟର, ଡେପୁଟି ମେୟର ଆଉ ଆମର ପ୍ରିୟ MLA, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି କି ଆମକୁ ସେମାନେ ଯେଉଁ ପ୍ରେରଣା ଯୋଗାଇଛନ୍ତି, ସେ ପ୍ରେରଣାରେ ଆମେ ଆଗକୁ ଯାଉଛୁ। ଗତ 2 ବର୍ଷରେ ଆମେ 4 ଥର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିସାରିଲୁଣୁ, ପ୍ରତିଥର 100 ୟୁନିଟ୍। ଏଥର ଧାର୍ଯ୍ୟ ଅଛି 150ରୁ 200 ୟୁନିଟ୍ କରିବା ପାଇଁ।
କେତେ ଲକ୍ଷ୍ୟ ରଖିଛନ୍ତି ଧାର୍ଯ୍ୟ?
150ରୁ 200 ୟୁନିଟ୍।
ଆପଣ ୟାକୁ ମିଶେଇ କେତେଥର ଡୋନେସନ୍ କରିବେ?
ଏଇଟା ମିଶିକିରି 4 ଥର ହେଲା ଆଜ୍ଞା।
ଏବେ ସୁଦ୍ଧା କେତେ ହେଲାଣି?
ଏବେ ସୁଦ୍ଧା ଆମର 45 ବ୍ଲଡ଼।
ଅତିଥି କିଏ ରଖିଛନ୍ତି?
ଏଥିରେ ଆମର ଆସୁଛନ୍ତି ମେୟର ମ୍ୟାଡ଼ାମ୍ ଆସୁଛନ୍ତି, ଆଉ ଡେପୁଟି ମେୟର ମ୍ୟାଡ଼ାମ୍ ଆସୁଛନ୍ତି, ଆଉ ଅଶୋକ ପଣ୍ଡା ମନ୍ତ୍ରୀ ଅଛନ୍ତି, ଯିଏକି ମାନ୍ୟବର ଅଶୋକ ପଣ୍ଡା, ଆଉ ଆମର ଉତ୍ତର MLA ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ମଧ୍ୟମ MLA ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆଉ ଆମର ପ୍ରିୟ ରୁଦ୍ର ଭାଇ, ଆଉ ଆମର ସମସ୍ତ କର୍ପୋରେଟର ପାଖର ନୁର ଭାଇ, ସମସ୍ତ।